ନକଲି ସୁନା ଦେଇ ଅସଲି ସୁନା ଠକେଇ। ଏଭଳି ଠକେଇର ଶିକାର ହୋଇଛନ୍ତି ରାଜଧାନୀର କିଛି ପ୍ରତିଷ୍ଠିତ ସୁନା ବ୍ୟବସାୟୀ। ଅଭିଯୁକ୍ତ ଜଣକ ପିତ୍ତଳ ଉପରେ ସୁନା ପାଣି ଚଢ଼ାଇ ଚଳାଇଥିଲା ଏଭଳି କଳାକାରନାମା। ବଡ଼ ବଡ଼ ବ୍ରାଣ୍ଡର ଲୋଗୋକୁ ମଧ୍ୟ ନକଲ କରୁଥିଲା। ଶେଷରେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ।
କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ମାତ୍ର ସୁନା ଚିହ୍ନିବାରେ ବଡ଼ ବଡ଼ ସୁନା ବ୍ୟବସାୟୀ ବି ଚକମା ଖାଇଯାଇଛନ୍ତି। ରାଜଧାନୀର କେତେକ ବଡ଼ ବଡ଼ ସୁନା ବ୍ୟବସାୟୀଙ୍କୁ ଏମିତି ଚୁନା ଲଗାଇଥିବା ଜଣେ ଠକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ହେଉଛି କଟକ ବାଙ୍କି ଅଞ୍ଚଳର ଗୁଣ୍ଡିଚା କର। ତା ନିକଟରୁ 30 ଗ୍ରାମର ନକଲି ସୁନା ମଧ୍ୟ ଜବତ ହୋଇଛି।
ଯେଉଁଠି ବାଙ୍କିରେ ଜଣେ ବ୍ୟକ୍ତି ନକଲି ସୁନା, ତାର ସୁନାର ଉପର କଭରିଂଟାକୁ ଗୋଲ୍ଡ କରିକିରି ଭିତରେ ନକଲି ସୁନା ଦେଇକରି ବିଭିନ୍ନ ସୁନା ଦୋକାନରେ ତାକୁ ବିକିବାକୁ ଚେଷ୍ଟା କରୁଥିଲେ। ସେ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି।
ଅଭିଯୁକ୍ତ ଜଣକ ପିତ୍ତଳ ଉପରେ ଦେଉଥିଲା ସୁନା କୋଟିଂ। ସେ ଏମିତି କୋଟିଂ ଦେଉଥିଲା ଯେ ପ୍ରଥମ ଯାଞ୍ଚରେ ଗହଣା ବ୍ୟବସାୟୀଙ୍କ ଆଖି ବି ଧୋକା ଖାଇଯାଉଥିଲା। ଏହାପରେ ଫାଇଦା ନେଇ ସେ ଏକାଧିକ ଗହଣା ଦୋକାନୀଙ୍କୁ ନକଲି ସୁନା ଦେଇ ଅସଲି ସୁନା ନେଇଥିଲା। ଅନେକ ଜାଗାରୁ ଖସି ପଳାଇଥିଲେ ମଧ୍ୟ ଜଣେ ପ୍ରତିଷ୍ଠିତ ଦୋକାନର ଲୋଗୋ ନକଲି କରିଥିବାରୁ ସନ୍ଦେହ ଘରକୁ ଆସିଥିଲା ଅଭିଯୁକ୍ତ। ଏହାପରେ ସେହି ବ୍ରାଣ୍ଡର ସୁନାକୁ ଅନ୍ୟ ଏକ ଗହଣା ଦୋକାନୀକୁ ବିକିବାକୁ ଚେଷ୍ଟା କରିବା ବେଳେ ସେ ଧରାପଡ଼ିଥିଲା। ଖାରବେଳନଗର ପୋଲିସ ଘନ ଘନ ପଚରାଉଚରା କରିବା ପରେ ପୁରା ଘଟଣା ଉପରୁ ହୋଇଥିଲା ପର୍ଦ୍ଦାଫାଶ। ସେ ବିକିଥିବା ସୁନାର କେମିକାଲ ଟେଷ୍ଟିଂରୁ ଜଣାପଡ଼ିଥିଲା ସେଥିରେ ସୁନା ଅଛି କମ୍, ଖାଦ ପରିମାଣ ବେଶୀ।
ଯେଉଁ ଯେଉଁ ସୁନା ଦୋକାନରେ ସେ ବିକିବାକୁ ଚେଷ୍ଟା କରୁଥିଲେ, ତାଙ୍କର ଷ୍ଟେଟମେଣ୍ଟ ନିଆଯାଇଛି ଏବଂ ତଦନ୍ତ କରୁଛୁ। ସେ ପୂର୍ବରୁ ଆଉ କୌଣସି ଜାଗାରେ ଏମିତି କରିଛନ୍ତି ନା ନାହିଁ, ସେଟା ତଦନ୍ତ ହେଉଛି। ସେସବୁ ଦିଗକୁ ତଦନ୍ତ କରାଯାଉଛି। ତାଙ୍କର ଇଣ୍ଟରୋଗେସନ୍ ପରେ ଏବଂ ବିଭିନ୍ନ ଦିଗକୁ ଦେଖିଲା ପରେ ଆସର୍ଟନ୍ କରାଯାଇପାରିବ ଗୋଟେ ଗ୍ୟାଙ୍ଗ ଅଛି କିମ୍ବା ଅନ୍ୟ କୌଣସି ଜାଗାରେ ସେ ବିକ୍ରି କରିଛନ୍ତି।
ପୋଲିସ ସନ୍ଦେହ କରୁଛି ୟା ପଛରେ ଏକ ରାକେଟ କାମ କରୁଛି। ବିଶେଷ କରି ପ୍ରତିଷ୍ଠିତ ବ୍ରାଣ୍ଡର ଲୋଗୋ ନକଲ କରିଥିବାରୁ ରାକେଟରେ କିଛି ଗହଣା ବ୍ୟବସାୟୀ ବି ସାମିଲ ହୋଇଥାଇପାରନ୍ତି।